ସୋ ଜୟ ଜଗନ୍ନାଥ, ନମସ୍ତେ ସମସ୍ତଙ୍କୁ, ହାପି ଦୁର୍ଗା ପୂଜା ଆଡ଼ଭାନ୍ସ। ତ ଜାଣିଛନ୍ତି, ସମସ୍ତଙ୍କୁ କହିଦେଉଛି, ଯେହେତୁ ଏଇଟା ଫେଷ୍ଟିଭାଲ ସିଜନ୍, ତ ଚାରିଆଡ଼େ ଯେଉଁଠି ବି ଦେଖିବେ ହାଉଲିଂ ହିଁ ମିଳିବ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ, ବ୍ୟାକଗ୍ରାଉଣ୍ଡ ଭଏସ୍କୁ ପ୍ଲିଜ୍ ଇଗ୍ନୋର କରିବେ। ତ ମୁଁ ଆଣିଛି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ। ସମସ୍ତଙ୍କର ଏଇ ହିଁ କ୍ୱେଶ୍ଚନ୍ ଥିଲା କି ଦିଦି, ଆମେ କ'ଣ ଏମିତି କରିବା କି ପିମ୍ପଲ୍ସ ଆମର କମିବ? ପିମ୍ପଲ୍ସ ବହୁତ ସାରା ହେଉଛି, ବ୍ଲାକ୍ ହେଡ଼୍ସ ଏରାଉଣ୍ଡ ହେଇଯାଇଛି, ଆମର ନାକରେ ହେଇଯାଇଛି। ତ ଆମେ ବ୍ଲାକ୍ ହେଡ଼୍ସ ଫର୍ ପିମ୍ପଲ୍ସରୁ କେମିତି ଛୁଟକାରା ପାଇବା? ତ ସେଇ ବିଷୟରେ ଆଜିର ଭିଡ଼ିଓ। ମୁଁ କେତେଟା ଜିନିଷ କହିଦେଉଛି, ତ ପ୍ଲିଜ୍ ସେଇ ଜିନିଷକୁ ଫଲୋ କରିବେ, ତ ନିଶ୍ଚୟ କାମ କରିବ। ତ ଫାଷ୍ଟ ହେଉଛି, ଆମେ ପିମ୍ପଲ୍ସ ପାଇଁ ପାର୍ଲରରେ ମନ୍ଥଲି ବା 15 ଦିନକୁ ଥରେ କ୍ଲିନ୍ ଅପ୍ ହେଇପାରିବା। ତ ଯଦି ଆମେ ପାର୍ଲରକୁ ନ ଯାଇକି ଘରେ ବି ଫଲୋ କରିବା ପାଇଁ ଚାହିଁବା ତ କରିବା, କିନ୍ତୁ ବେଟର୍ ହେଉଛି କ୍ଲିନ୍ ଫେସ୍ କ୍ଲିନ୍ ରହିବା ନିହାତି ଜରୁରୀ। କାହିଁକି ନା ତ ପିମ୍ପଲ୍ସ ହୁଏ କାହିଁକି? ଫାଷ୍ଟ ତ ଅଏଲି ଫୁଡ଼୍ ଖାଇବା କି ଅନହେଲ୍ଦି ଜିନିଷ ଖାଇବା। ସେକେଣ୍ଡରେ ହେଉଛି ଅତ୍ୟଧିକ ଏସିଡ଼ିଟି ହେବା ବା ନିଜର ହରମୋନ୍ ଇନବାଲାନ୍ସ ହେବା ବା ଆମର ଫେସ୍ କ୍ଲିନ୍ ନ ରହିବା, ବହୁତ ସାରା ଅଏଲ୍ ମୁହଁ ଭିତରେ ମୁହଁରେ ହେବା। ତ ବହୁତ ସାରା ଅଏଲ୍ ହେବା ପରେ ଯଦି ଆମେ କେଉଁଠି କାମ କଲୁ କି କୁଆଡ଼େ ଗଲୁ, ତ ଧୂଳି ସବୁ ଫେସ୍ରେ ଅବଜର୍ଭ ହେଇକି ବସିବା, ତ ପୋର୍ସ କ୍ଲୋଜ୍ କରିଦେବ ସେ ଧୂଳି ଗୁଡ଼ାକ, ଯେଉଁଥିପାଇଁ କି ସେଇଟା ପିମ୍ପଲ୍ସ ହୋଇକି ବାହାରକୁ ଆସେ। ତ ଆମେ ସେଇ ସବୁ ଜିନିଷକୁ ଯଦି ଧ୍ୟାନ ଦେବା, ତ ପିମ୍ପଲ୍ସ ଆମର ଜମାରୁ ବି ହେବନି। ତ ତାକୁ କେମିତି ଆମେ କରିବା? ଯେହେତୁ ପିମ୍ପଲ୍ସ ଯେଉଁମାନଙ୍କର ହୁଏ, ଭଲସେ ସେମାନେ ଏମିତି ଫେସ୍କୁ ଟଚ୍ କରିକି ମାନେ ଦେଖିବେ, ତାଙ୍କ ଫେସ୍ରୁ ବହୁତ ଗରମ ବାହାରେ। ଗାଲ ହଉ, ଏଠି ହଉ, ଥରେ ଏମିତି ଟଚ୍ କରିକି ଦେଖିବେ, ସେଇ ଜାଗା ବହୁତ ଗରମ ଲାଗେ। ତ ସେଇଥିପାଇଁ ପ୍ରାୟତଃ ଦେଖିବେ କୋଲ୍ଡ ପ୍ରେସ୍, ଜୋଜୋବାରେ କୋଲ୍ଡ ପ୍ରେସ୍ ଅଏଲ୍ ଆସେ, ଯେଉଁଟାକି ପିମ୍ପଲ୍ସ ପାଇଁ ସେ ବହୁତ ବଢ଼ିଆ କାମ କରେ। ତ ସେ ତା ବିଷୟରେ ଆମେ ପରେ କହିବା, କିନ୍ତୁ ଆଜି କ'ଣ କରିବା ଏମିତି ଯେମିତି ପିମ୍ପଲ୍ସ ଆମର କମିବ, ବହୁତ ମାତ୍ରାରେ ବଢ଼ିଆ କାମ କରିବ। ତ ଚାଲନ୍ତୁ ଏବେ କହିଦେଉଛି। ଫାଷ୍ଟ ତ ଏମିତି ଗୋଟିଏ ଜାଗାରେ ପାଣି ନେଇ ନେବେ। ତ ପାଣିରେ ଏମିତି ବହୁତ ସାରା ଆଇସ୍ କ୍ୟୁବ୍ ନିହାତି ପକାଇବେ। ପାଣିରେ ଏମିତି ବହୁତ ସାରା ଆଇସ୍ କ୍ୟୁବ୍ ପକାଇବା ନିହାତି ଜରୁରୀ। ତ ତାପରେ କ'ଣ କରିବେ ନା, ଏମିତି ଗୋଟେ ଟିସୁ ନେବେ, ଟିସୁରେ ବି କିଛିଟା ଆଇସ୍ କ୍ୟୁବ୍ ନେବେ। ତ ଭଲସେ ଫେସ୍କୁ ଆଗେ ଆଇସ୍ କ୍ୟୁବ୍ରେ ଏମିତି ମସାଜ କରିବେ। ତ ଯଦି କାହା ମନରେ ଏମିତି ଆସୁଥିବ କି ଦିଦି, ଆମେ ଫେସ୍ ୱାଶ୍ କରିବା କି ନାହିଁ, ଫେସ୍ ୱାଶ୍ କରିଲେ ଭଲ, ନ କରିଲେ ବି କୌଣସି ଟେନସନ୍ ନାହିଁ। କିନ୍ତୁ ଆମେ ଯେଉଁ ଜିନିଷଟା ବ୍ୟବହାର କରିବା, ସେଇଟା ତା ଇଏରେ ହିଁ ସେ ଆକ୍ଟିଭ୍ କ୍ଲିନଜର୍, ସେ କ୍ଲିନ୍ ବି କରିବ ଫେସ୍ ଆଉ ପିମ୍ପଲ୍ସ ବି ରୋକିବ। ତ ସେଇଥିପାଇଁ କିଛି ଆବଶ୍ୟକ ନାହିଁ। ଆମେ ଭଲସେ ୟାକୁ ଆଗେ 5 ମିନିଟ୍ ଏମିତି ରବ୍ କରିବା ଫେସ୍କୁ। ତ ଧ୍ୟାନ ଦେବେ, ପୁରା ହାଲକା ମସାଜ କରିବେ। ଭିଡ଼ିଓ ଟିକେ ଫାଷ୍ଟ ଅଛି। ଯେଉଁମାନଙ୍କର ବେଶୀ ପିମ୍ପଲ୍ସ ହେଇଛି, ପୁରା ହାଲକା ହାଲକା ମସାଜ କରିବେ।
ମସାଜ। ତ କାହିଁକି ଆମେ ଏଠି ଆଇସ୍ କ୍ୟୁବ୍ର ପାଣିରେ ଆଇସ୍ କ୍ୟୁବ୍ ପକେଇକି ରଖିବୁ? କାହିଁକି ନା ଏ ଯେଉଁ ପ୍ୟାକ୍ଟା, ଆମେ ଏଇଟା ହେଉଛି ଗୋଟେ ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ଯେଉଁଟା ଆମେ ୟୁଜ୍ କରିବା, ସେଇଟା ତାର କୋଲ୍ଡ ମାନେ ଥଣ୍ଡା ପାଣିରେ ହିଁ ତାକୁ ଫେସ୍କୁ ଧୋଇବା ନିହାତି ଜରୁରୀ ହେଲା। ତ ଆମେ କ'ଣ ୟୁଜ୍ କରିବା? ଭଲସେ ପ୍ରଡ଼କ୍ଟଟା ଆଗେ ଦେଖି ନିଅନ୍ତୁ। କହିବେନି କି ଦିଦି, ଏଇ ପ୍ରଡ଼କ୍ଟ ମିଳିଲାନି ମୋତେ ମାର୍କେଟରେ, କ'ଣ କରିବି? ଖୋଜିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। କମ୍ପାନୀ ଅଲଗା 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 ହେଇପାରେ, କିନ୍ତୁ ପ୍ରଡ଼କ୍ଟରେ ସେଇ ଇନଗ୍ରିଡ଼ିଏଣ୍ଟସ୍ ଥିବା ଦରକାର। ତ ସେଇଟା ହିଁ ଭଲସେ ଦେଖିକି ଆଣିବେ। ତ ଭଲସେ ଦେଖନ୍ତୁ। ତ ମୁଁ ଥମ୍ବନେଲରେ ପିକ୍ ଦେଇଦେବି। ଏଇଟା ହେଉଛି aloe vera neem pack plus active cleanser। ଏଥିରେ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ରହିବା ନିହାତି ଆବଶ୍ୟକ, ଯେଉଁଟାକି ଆପଣ ଯଦି ବାହାରୁ ଆଣନ୍ତି, ମାନେ ଅଲଗା ଯଦି ଏଇ ଜିନିଷଟା ନ ମିଳେ, ଯଦି ଅଲଗା ଜିନିଷ ମାନେ ଅଲଗା ପ୍ୟାକ୍ ମିଳେ, ତ ସେଥିରେ କେଉଁ କେଉଁ ଜିନିଷ ରହିବା ନିହାତି ଆବଶ୍ୟକ। ଏଇ ବ୍ରାଣ୍ଡରେ ନ ପାଇଲେ ସେଥିରେ ରହିବା ଆବଶ୍ୟକ ନିହାତି aloe extract, jojoba and almonds oil। ତ ଯେଉଁଟାକି ଆମର ଜୋଜୋବା ଆଣ୍ଡ ଆଲମଣ୍ଡସ୍ ଅଏଲ୍ ଆମର ରିମୁଭ୍ କରିବ ଡାର୍ଟି ଅଏଲ୍କୁ, ବ୍ଲାକେଟ୍ସକୁ ଆଣ୍ଡ ଗିଭ୍ ଇନଷ୍ଟାଣ୍ଟ ରେଡ଼ିଆନ୍ସ।
ତ ପିମ୍ପଲ୍ସ ଆଣ୍ଡ ବ୍ଲାକହେଡ୍ସ ନିହାତି ଏଇଟା ରୋକିବ, ତ ସେଇଟାକୁ ଆମେ ଧ୍ୟାନ ଦେବା। ତ ଫେସ୍କୁ ଭଲସେ ଆଗେ ଆଇସ୍ କ୍ୟୁବ୍ରେ ମସାଜ କରିସାରିଲା ପରେ ଆମେ ଏବେ ଆପ୍ଲାଏ କରିବା ଫେସ୍ ପ୍ୟାକ୍କୁ। ମୋ ଫେସ୍କୁ ଯେତିକି ଆବଶ୍ୟକ ମୁଁ ଏକା ଥରକରେ ନେଉଛି, କାହିଁକିନା ଫେସ୍ରେ ଟଚ୍ କରିକି, ପିମ୍ପଲ୍ସରେ ଟଚ୍ କରିକି ପୁଣି ଥରେ ପୁଣି ସେଇଥିରୁ ମୁଁ କେବେ କାଢ଼ିପାରିବିନି। ତ ଏକା ଥରେ ଯାହା ନେବେ, ଗୋଟେ ପ୍ଲେଟ୍କୁ ନେଇ ନେବେ, ତାକୁ ଭଲସେ ଲଗେଇବେ।
ତ ଦେଖିପାରୁଥିବେ, ଭଲସେ ମୁଁ ଭଲସେ ଲଗେଇ ସାରିଛି। ତ ଏମିତି ଟିକେ ପ୍ରେସ୍ କରିକି ଭଲସେ ଟିକେ ମସାଜ କରିକି ଲଗେଇବେ, କାହିଁକି ନା ଯେହେତୁ ଏଟା ଫେସ୍ ପ୍ୟାକ୍ ସହିତ ଆକ୍ଟିଭ୍ କ୍ଲିନଜର୍ ଅଛି, କ୍ଲିନ୍ କରିବ ଫେସ୍କୁ। ତ ଯଦି ଫେସ୍ ସହିତ ଆଟାଚ୍ ନ ହେବ, ସେ କେମିତି କ୍ଲିନ୍ କରିବ? ତ ୟାକୁ ଆମେ ଛାଡ଼ିଦେବା ପୁରା 15 ମିନିଟ୍ରୁ 20 ମିନିଟ୍। 20 ମିନିଟ୍ ରଖିପାରିବେ ଅଏଲି ସ୍କିନ୍, 15 ମିନିଟ୍ ରଖିବେ ଆମର ଯେଉଁମାନଙ୍କର ଡ୍ରାଏ ସ୍କିନ୍। ତ 15 ମିନିଟ୍ ପରେ ମୁଁ ପୁଣି ଦେଖେଇ ଦେଉଛି। ତ ମୁଁ ଏବେ ଠିକ୍ସେ କଥା ହେଇପାରୁନି, କାହିଁକି ନା ପ୍ୟାକ୍ ପୁରା ଟାଇଟ୍ ହେଇଯାଇଛି। ତ ଏବେ ଆମେ ୟାକୁ ରିମୁଭ୍ କରିବା। ଯେମିତିକି ମୁଁ କହିଛି, ଗୋଟେ ଜାଗାରେ ଆମେ ନେଇ ନେଇଥିବା ଥଣ୍ଡା ପାଣି, ଏ ପାଣିରେ ଆଇସ୍ କ୍ୟୁବ୍ ପକେଇକି ନେଇ ନେଇଥିବା। ତ କାହିଁକି ନା ଏଟା କ୍ଲିନ୍ କରିବା ପାଇଁ ଆମକୁ ଥଣ୍ଡା ପାଣି ହିଁ ଆବଶ୍ୟକ। ତ କ୍ଲିନ୍ କଲା ପରେ ଆଗେ ମସାଜ କରିଦେବେ। ମୁଁ ଏଠି ମସାଜ କରିନାହିଁ ତ, କିନ୍ତୁ ଆପଣମାନେ ଟିକେ ଭଲସେ ମସାଜ କରିଦେବେ। ସତରେ ବହୁତ ବଢ଼ିଆ। ମାନେ ଫାଷ୍ଟ ତ ଲଗେଇବେ ଯେତେବେଳେ ଟିକେ ପୋଡ଼ିବ, ତ କିଛି ସମୟ ପରେ ପୋଡ଼ିବାଟା ଥଣ୍ଡା ପଡ଼ିଯିବ। କିନ୍ତୁ ବହୁତ ବଢ଼ିଆ ଫେୟାର୍ ବି ଦେଉଛି। ସବୁଠୁ ବଡ଼ କଥା ହେଉଛି, ଭାବିବେନି କି ଦିଦି ଏଇଟା ଗୋଟେ ପ୍ରଡ଼କ୍ଟ ଆଣିକି ଆମକୁ ଗୋଟେ ଦିନରେ ହିଁ ଦେଖାଉଛନ୍ତି, ତ କେମିତି ତାଙ୍କୁ ରେଜଲ୍ଟ ମିଳିଲା? କାହିଁକିନା ମୁଁ ଏଠି କ୍ଲିନଅପ୍ କିଟ୍ରେ ମୋର ୟୁଜ୍ କରେ। ଦେଖନ୍ତୁ, ପ୍ରଡ଼କ୍ଟ ସରି ଆସିଲାଣି, ଭଲସେ ଦେଖନ୍ତୁ। ତ ନୂଆ ପ୍ରଡ଼କ୍ଟ ନୁହେଁ। ୟାର ପିମ୍ପଲ୍ସ ପାଇଁ ୟାର ବହୁତ ବଢ଼ିଆ ରେଜଲ୍ଟ ମିଳିଥିବା ହେତୁ ମୁଁ ଆପଣମାନଙ୍କୁ ଯାହା ମୁଁ ଆଗେ ୟୁଜ୍ କରିକି ମୋ ପାର୍ଲରରେ ବେନିଫିଟ୍ ପାଏ, 100% କାମ କରେ, ସେଇଟା ହିଁ ଆପଣମାନଙ୍କୁ ସଜେଷ୍ଟ କରେ। ତ ଯେମିତିକି ମୋର ପରିବାରରେ ସମସ୍ତେ ଜାଣିଛନ୍ତି, ମୋର ହେଉଛି oily and acne prone skin। ତ ମୋର କେୟାର ନେବା ବହୁତ ଜରୁରୀ। ମୋ ଫେସ୍ କେବେ ଗୋଟେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ମୋର ପୁରୁଣା ଫେସ୍ ଯେମିତି ମାନେ କେଉଁ ପ୍ରକାର ଡ୍ୟାମେଜ୍ ହେଇଥିଲା ମୋ ଫେସ୍ ଆମର ପିମ୍ପଲ୍ସ ପାଇଁ, ତ ଦେଖିଲେ ଜାଣିପାରିବେ। ଭଲସେ କ୍ଲିନ୍ କରିନେବେ। ଭଲସେ କ୍ଲିନ୍ କରିବା ପରେ ତ ଏଇଟା ନିଶ୍ଚୟ ଜାଣିଥିବେ, ଫେସ୍ ପ୍ୟାକ୍ ପରେ ତ ୟାକୁ ଭଲସେ ଶୁଖି ନେବି। ଭଲସେ ଶୁଖି ନେଲା ପରେ ମଇଶ୍ଚରାଇଜରରେ, ଯେହେତୁ ଏଇଟା ମୁଁ ନାଇଟ୍ରେ କରୁଛି, ତ ମଇଶ୍ଚରାଇଜରରେ ମୁଁ ନେଇଛି ଏଠି ଫେସିଆଲ୍ ଅଏଲ୍, ଯେଉଁଟାକି ଆମର ଗାର୍ନିୟର ଫେସିଆଲ୍ ଅଏଲ୍ ଅଛି, ସରି, ଫେସିଆଲ୍ ସିରମ୍ ଅଛି।
ତ ମୁଁ ନେବି ମାତ୍ର, ମୋର ଅଏଲି ସ୍କିନ୍ ପାଇଁ ମୁଁ ମାତ୍ର ନେବି 3 ଡ୍ରପ୍। ତ ଏଇଟା ଅଏଲି ସ୍କିନ୍ରେ ବି ବହୁତ ବଢ଼ିଆ କାମ କରେ। ତ ୟାକୁ ଡାବ୍ ଡାବ୍ ଏମିତି କରିବି। ହାଲକା ସ୍ପ୍ରେଡ୍ କରିଦେବି। ତ କମ୍ପ୍ଲିଟ୍ ହେଇଗଲା ମୋର ଆଜିର ପିମ୍ପଲ୍ସ ସ୍କିନ୍ କେୟାର। ତ ପ୍ଲିଜ୍ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, କିଛି ବେନିଫିଟ୍ ମିଳୁଛି, ମୋ ଭିଡ଼ିଓକୁ ସେୟାର କରିବେ। ଯେଉଁମାନଙ୍କର ପିମ୍ପଲ୍ସ, ବ୍ଲାକହେଡ଼୍ସ ପ୍ରୋବ୍ଲେମ୍ ଅଛି, ତାଙ୍କୁ ନିହାତି ସେୟାର କରିବେ ଆଉ ମୋ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ କରି ମୋ ପରିବାର ସଦସ୍ୟ ହେବାକୁ ଚାହୁଁଛନ୍ତି ବା ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।